ବାକି କାହାକେ ନେଇକରି ମୁଇଁ ଆଗକେ ଯିମି ବୋଲି କେବେ ନାଇଁ ଭାବି। Hello, hello friends, good morning, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲ ହେଇକି ଥିବେ, ଖୁସି ଥିବେ। ଆମେ ବି ଭଲ ଅଛୁ, ଖୁସି ଅଛୁ। ତ ଫ୍ରେଣ୍ଡସ୍, ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଷ୍ଟାର୍ଟ କରବାର ଆଗନୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ ଏ, ଚ୍ୟାନେଲରେ କେହି ବି ଯଦି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଉ ଏଇଟା ମୁଇଁ ଉଠି ପଡ଼ଲି ନା, ଟାଇମ୍ ହେଇଯାଇଥିଲା ଏନ୍ତା 5, 5:30 ଆଡ଼େ ଏନ୍ତା। ଆଉ ଟାଇମ୍ ବି ମୁଇଁ ଠିକ୍ ସେ ନାଇଁ ଦେଖବାର୍ ତେଲ୍, ବାକି ଏତେ ହିଁ ହେଇଥିଲା, 5 କି 5:30 ହେଇଥିଲା। ଆଉ ଏଇଟା ମୁଇଁ ଫାଷ୍ଟ ବେଡ଼ସିଟ୍ ଟିକେ ଠିକ୍ କରିଦଉଛେଁ। ଆଉ କମ୍ବଲ ମାନେ ସବୁ ବାହାର କରା ଲାଗି ଶୀତ ତ ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ଗୋଟେ ବେଡ଼ସିଟ୍ ଦେଖୁନ୍, ମୁଇଁ ଏଇଟା ଅନଲାଇନ୍ରେ ମଗେଇଛେଁ, ଷ୍ଟ୍ରେଚେବୁଲ୍ ବାଲା ବେଡ଼ସିଟ୍। ଆଉ ଆଜିକା ଫ୍ରେଣ୍ଡସ୍ ଟିଫିନରେ ବନାମି ମୁଇଁ ପକଡ଼ି ଆଉ ବନ୍ଧାକୋବି ବାଲା ପକଡ଼ି ବନାମି। ଆଉ ଯେ ଏଇଟା କାଟି ଦଉଛେଁ ପୁରା କୁରକୁଟି କରି କରି। ଆଉ ଟିକେ କିନି ଭଲ୍ କରି ଟିକେ କାଟି ନାଇଁ ହୁଏ, ଟିକେ ମାନେ ପଙ୍ଖିରେ ଟିକେ କାଟିଲେ କିନି ପୁରା କୁରକୁଟି କରି କେନ୍ତା କରି କାଟି ଆସି, ଚକୁରେ ଟିକେ ଟିକେ ବଡ଼ ବଡ଼ ପିସ୍ ହେଇଆସି କି ମୁଇଁ କାଟି ନାଇଁ ଜାନେ ଯେ ମୁଇଁ କହି ନି ପାରେ। ଆଉ ପୁରା କୁରକୁଟି ଟିକେ ହେଲେ ଭଲ୍ ହେସି, ବାକି ଏନ୍ତା ବଡ଼ ବଡ଼ ପିସ୍ ଟିକେ ହେଇଆସି ମୋରଟା। ତ ଆଜିକା ଦେମି ପକଡ଼ି, ଚା ଆଉ ଚଟନି। ଆଉ ଆପଣମାନଙ୍କୁ ଆଜିକା କିନି ଫ୍ରେଣ୍ଡସ୍ କେତେଟା ମାନେ କମେଣ୍ଟର ରିପ୍ଲାଏ ଦେମି। ଆଉ କେତେ ଜଣ କମେଣ୍ଟ କରିଛନ୍, ଆଉ କରିଛନ୍ କାଣା କରି ଆସୁଛନ୍, ବହୁତ ମାସ ବି ହେଇଗଲାନ। ସେ କମେଣ୍ଟ ମାନେ ମୁଇଁ ରଖିଛେଁ, ଯେନ୍ଟାକି ନାଇଁ କହୁଥାଇ, ସାଇଲେନ୍ସ ଥିଲି ଏତେ ଦିନ ତକର୍। ତ ସେଟା ମୁଇଁ ଆପଣମାନଙ୍କୁ କହେମି ଆଜିକା। ତ ଆପଣମାନେ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ। ତ ମୁଇଁ କିନି ଗଧା ବଢ଼ା ବି ନୁହେଁ କରେ ତେଲ୍ ଆଜକା। ଆଉ ଆଜକା ବୋଲି କାଣା, ସବୁଦିନ ଟିଫିନ୍ ପତର ମୁଇଁ ବନେଇ ଦେସି ଫାଷ୍ଟ, ତାରପରେ କିନି ମୁଇଁ ଗଧା ପଧା କରସି, ପୂଜା ପାଠ କରସି, ତାରପରେ ଟିଫିନ୍ ପତର କରସି। ତ ଫାଷ୍ଟ ମୁଇଁ ଟିଫିନ୍ ବନେଇ ଦେସି। ଆଉ ଏଇଟା ସୋଢ଼ା ଟିକେ ଆଉ ଭୃସଙ୍ଗ ପତ୍ର ବି ଟିକେ ଦେଇ ଦେଇଛେଁ, ନୁନ୍ ଦେଇ ଦେଇଛେଁ ସ୍ୱାଦ ଅନୁସାର, ବେସନ ସବୁ ଏଇଟା ମିକ୍ସ କରିଦେମି। ଆଉ ତାରପରେ ଛାଣିଦେମି ମୁଇଁ ପକଡ଼ି। ଆଉ ସାର୍ ବାପା ପ୍ରାୟ ଛାଣି ଦେସନ୍ କହନା, ବାକି ଆଜିକା ମୁଇଁ କରିଦେମି। କାଏଁ ବେଲେ ଟିକେ କିନି ମୁଇଁ ମାନେ ତେଲ୍ ଟିକେ ପିଇ ଦେସି ଆଉ ପୁରା ତେଲ୍ ଟିକେ ପ୍ରାୟ ରହିଯାଏସି ପକଡ଼ିରେ, ତ ସେଥିର୍ଲାଗି ବୋଲିକରି ଟିକେ ମୁଇଁ ନାଇଁ କରେ। ତ ଫେର୍ ବି ଇଟା ଆଜିକା କରିଦଉଛେଁ। ପ୍ରାୟ ମୁଇଁ ବି କରସିଁ, ସାର୍ ବାପା ବି ପ୍ରାୟ କରିଦେସନ୍। ତ ଏନ୍ତା ପକଡ଼ି ପୁକୁଡ଼ା ଛାନବ କିନି କହ, ବେଶୀ ଏନ୍ତା ମାନେ କି ଚକିଲ ଚୁକୁଲା ବନାଲେ କିନି ଏନ୍ତା ପିଠଉ ପୁଠା ସବୁ ଲଟକି ଆସି ଆଉ ସାଙ୍ଗେ ସାଙ୍ଗେ ଶୁଖି ଆସି। ତ ସାଙ୍ଗେ ସାଙ୍ଗେ ଏନ୍ତା ପୁଛି ପୁଛା ଦେଲେ କିନା ଗ୍ୟାସଟା ବି ଖରାପ ନାଇଁ ହୁଏ। ତ ଏଟା ସେଥିର୍ଲାଗି ମୁଇଁ ସାଙ୍ଗେ ସାଙ୍ଗେ ଏଟା ପୁଛି ଦଉଛେଁ ଟିକେ। ତ ଦେଖୁନ୍, ପୁଛି ପୁଛା ଦେଲି। ଆଉ ଯେ ଏଇଟା ହେଇଗଲା ମୋର୍ ପକଡ଼ି। ଆଉ ଚା ବି ବନେଇ ଦେଇଛେଁ, ଚଟନି ବି କରିଦେଇଛେଁ। ମୁଇଁ ଯାଏସିଁ ଗାଧି ଆଉ ତାରପରେ ଗାଧି ବୁଡ଼ି କରି ଆସଲି ଆଉ ପୂଜା ପାଠ ବି କରିଦେଲି। ଦେଖୁନ୍, ଇନୁ ମୁଇଁ ଖାଇଦଉଛେଁ ପକଡ଼ି। ଆଉ ତାରପରେ ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେମି। ରନ୍ଧାବଢ଼ା ସାଙ୍ଗେ ସାଙ୍ଗେ ଆପଣମାନଙ୍କ କମେଣ୍ଟର ବି ରିପ୍ଲାଏ ଦେମି।
ତମର ଶାଶ ଶ୍ୱଶୁର ନାଇଁ ନା କେଁ ବୋଲିକରି, ତ ସେଥିର ମୁଇଁ ଆନ୍ସର୍ ଦେମି। ତ ମୋର୍ ଶାଶୁ ମା ତ ଅଛନ୍, ବାକି ବାପା ନାଇଁନ, ମାନେ ଶ୍ୱଶୁର ବାପା। ତ ସେ ବହୁତ ଦିନୁ ଖରାପ ହେଲେନ, ବହୁତ ଦିନ କାଣା ବହୁତ ବରଷ ହେଇଗଲାନ। ଆଉ ଇମାନେ କିନି ଏନ୍ତା 4 କି 5 ଏନ୍ତା ପଢ଼ୁଥିଲେ ଆଉ ଖରାପ ହେଲେନ ମାନେ ବାପା। ଆଉ ବହୁତ ଜଲ୍ଦି ହିଁ ସେ ମାନେ ଖରାପ ହେଇଯାଇଛନ୍। ମାନେ ଏଜ୍ ତ ହେଇଥିଲାନ, ବାକି କିନି ଇମାନଙ୍କୁ ଚାହିଁଲା ବେଲେ ଇମାନେ କିନି ବହୁତ ତାର୍ ମାନେ ଛୋଟ୍ ହିଁ ଥିଲେ ଆଉ ବହୁତ ଜଲ୍ଦି ହିଁ ଖରାପ ହେଇଗଲେ ବାପା। ତ ସେଥିର୍ଲାଗି ବୋଲିକରି ନିଜର୍ ଉପରେ ହିଁ ସବୁ ମାନେ ଟେନସନ୍, ନିଜର୍ ଉପରେ ସବୁ ପ୍ରେସର୍ ହିଁ ପଡ଼ିଯାଇଛି ତାକୁ ବି ଛୋଟ୍ ବେଲୁ। ତ ଆଉ ମାନେ ଆପଣ ଜାଣିଲେ ତ, ଯେନ୍ମାନେ ବି ନାଇଁ ଜାନିଥାଇ, ଭାବୁଛେ କି ଆପଣମାନେ ଆନ୍ସର୍ ପାଇଯାଇଥିବେ। ତ ମୋର୍ ଶାଶୁ ମା ଅଛନ୍ ଆଉ ଶ୍ୱଶୁର ବାପା ନାଇଁନ, ସେ ବହୁତ ଦିନ ଖରାପ ହେଲେନ। ଆଉ ତୁମର୍ ଶାଶୁ ଘରେ କିଏ କିଏ ଅଛନ୍ ବୋଲି ବି କେତେ ଜଣ କମେଣ୍ଟ କରସନ୍। ତ ମୋର୍ ଶାଶୁ ଘରେ କିନି ମାନେ ମୋର୍ ତିନିଟା ନାନୀ, ମାନେ ଆମର୍ ଉପରେ ମାନେ ତିନିଟା ଦେଢ଼ ଶାଶ୍, ଆଉ ତାର୍ପରେ ଆମେ ସାଇର୍ ବାପା, ତାର୍ପରେ କିନି ମୋର୍ ଦିଅର ଗୁଟେ ଅଛନ୍ ଭାଇ, ତ ସେ ଆମର୍ନୁ ସାନ୍। ତ ଏମାନେ ପାଞ୍ଚଟା ଭାଇ ଭଉଣୀ। ଆଉ କାଏଁ ଯେ ଭିଡ଼ିଓରେ ବି ନାଇଁ ଆନନ୍ ବୋଲିକରି ବି ବହୁତ ଜଣ କମେଣ୍ଟ କରସନ୍। ଗୁଟେରେ ଏକା ମୁଇଁ ବହୁତ ସାରା କ୍ୱେଶ୍ଚନ୍ ପାଇଛେଁ, ତ ନାଇଁ କହୁଥାଇ, ମାନେ ମତେ ମନ୍ ହିଁ ନାଇଁ ଲାଗୁଥାଇ କହେବାର୍ ଲାଗି। ତ ଆଜି ଫେର୍ ବି କହିଦଉଛେଁ, ଆପଣମାନେ ନାଇଁ ଜାନଲେ ବି ଭିଡ଼ିଓ ଦେଖବାର୍କେ, ମୋର୍ ବିଷୟରେ କିଛି ନାଇଁ ଜାନଲେ ନା ଆପଣମାନଙ୍କୁ ଭିଡ଼ିଓ ଦେଖବାର୍କେ ବି ଭଲ୍ ନାଇଁ ଲାଗେ। ତ ମୋର୍ ବିଷୟରେ କିଛିଟା ଜାନିଗଲେ ଆପଣମାନଙ୍କୁ ବି ମୋର୍ ସବୁ ଜନା ପଡ଼ିଯିବା ଆଉ ଆପଣମାନଙ୍କୁ ବି ଭଲ୍ ଲାଗ୍ବା ଭିଡ଼ିଓ ଦେଖବାର୍କେ। ସେଟା ମୁଇଁ ବି ବୁଝିଛେଁ। ବାକି ନାଇଁ କହୁଥି, ଏତେ ଦିନ ତକ ତ ସାଇଲେନ୍ସ ରହୁଥିଲି, ସେଥିଲାଗି ସରି। ତ ଆପଣମାନେ ତ ଜାନଲେ, ତିନିଟା ନାନୀ ଆଉ ତାରପରେ ସାଇବାପା, ତାରପରେ ଆମର ଦିଅର ଗୁଟେ ଅଛନ୍, ଆଉ ବାପା ନାଇଁନ, ମା ଅଛନ୍, ମାନେ ଶାଶୁ ମା ଅଛନ୍। ଆଉ ଶାଶୁ ମା ତ କେବେ ବି ଭିଡ଼ିଓକେ ଆସବାର୍ ଲାଗି ମାନେ ନାଇଁ ଚାହନ୍। ସେ କହେସନ୍, ତମେ ଭିଡ଼ିଓ ବନ, ମତେ ନାଇଁ ଆନବ କହେସନ୍। ତ ସେଥିର୍ଲାଗି ମୁଇଁ ସେ ବିଷୟରେ ବି କହିଛେ, ଆଉ ଗୋଟେ ଭିଡ଼ିଓ ଅଛି, ଆପଣମାନେ ଦେଖି ବି ପକାବେ କି ମୋର୍ ଶାଶୁ ମା କାଁ ହେଲା ଯେ ମୋର୍ ଭିଡ଼ିଓରେ ନାଇଁ ଆସନ୍ ବୋଲିକରି। ତ ତଲକେ ତଲକେ ଯିବେ ତ ମୋର୍ ସେ ଭିଡ଼ିଓଟା ପାଇଯିବେ। ଆଉ ସେଟା କେତେ କହେମି, ତ ସେ ଭିଡ଼ିଓ ସାମ୍ନାକେ ଆସବାର୍ ଲାଗି ନାଇଁ ଚାହନ୍, ତ ସେଥିର୍ଲାଗି ମୁଇଁ ତାଙ୍କୁ ନାଇଁ ଆନେ। ଆଉ ରହିଲେ ନାନୀମାନେ, ତ ନାନୀମାନେ, ଭଞ୍ଜା ଭାଞ୍ଜିମାନେ, ସେମାନେ ତ ସମସ୍ତେ ଚାହେଁସନ୍। ତ ଯେତେ ବି ହେସି ତାଙ୍କର୍ ସାଙ୍ଗେ ଯେତେ ବି ମତେ ସୁଇଟେବୁଲ୍ ଲାଗ୍ସି, ତାଙ୍କୁ ମୁଇଁ ଆନ୍ସି ଭିଡ଼ିଓରେ। ଆଉ ରହିଲେ ମୋର୍ ଦିଅର ଆଉ ଶାଶୁମା, ତ ସେ ଦୁଇ ଜଣ ନାଇଁ ଚାହନ୍, ତ ସେଥିର୍ଲାଗି ମୁଇଁ ତାଙ୍କୁ ନାଇଁ ଆନେ ଭିଡ଼ିଓ ସାମ୍ନାକେ। ଏତେ ହିଁ ମୁଇଁ କହେମି, ଆଉ କିଛି ବି ନାଇଁ କହିପାରେ ମୁଇଁ। ତ ଏନ୍ତା କିଛି ବି ନାଇଁ, ଆଉ ବାସ୍ ଖାଲି ସେମାନେ ଆସବାର୍କେ ନାଇଁ ଚାହନ୍, ତ ସେଥିର୍ଲାଗି ମତେ ନାଇଁ ଲାଗେ କାହାକେ ବି ଫୋର୍ସ କରିକରି, କାହାକେ ବାଧ୍ୟ କରିକରି ମୋର୍ ବ୍ଲଗ୍ରେ ମୁଇଁ ଆନବାର୍ ଲାଗି କେବେ ବି ନାଇଁ ଚାହେଁ। ଏନ୍ତା କି ମୁଇଁ ଛୋଟ୍ ଛୁଆ ଗୁଟେକେ ବି ଆନମି ନା ମୋର୍ ବ୍ଲଗ୍ରେ, ତାର୍ ନୁ ହିଁ ମୁଇଁ ପରମିସନ୍ ବି ନେମି କି ତମର୍ ଘର ଲୋକେ ତତେ ଗାଲି ନାଇଁ ଦିଅନ୍ କେଁ, ତ ମାନେ କିଛି ପ୍ରୋବ୍ଲେମ୍ ନାଇଁ କେଁ, ଏନ୍ତା ହିଁ ମୁଇଁ କ୍ୱେଶ୍ଚନ୍ କରସି ତାର୍ ଉପରକେ ଆଉ ଆନସି। ଆଉ ଭିଡ଼ିଓ କରିଦେବ, ଫିର୍ ପଛେ ଡିଲିଟ୍ କର, ଏନ୍ତା ସେନ୍ତା ବଏଲେ ବହୁତ ମେହନତରେ ମୁଇଁ ଭିଡ଼ିଓଟେ ବନେଇଥିମି, ଆଉ ତାରପରେ ଭିଡ଼ିଓ କର ବୋଇଲେ ମରିଯିବାଟା। ତ ସେଥିର୍ଲାଗି ବୋଲିକରି ମତେ ଭଲ୍ ହିଁ ନାଇଁ ଲାଗେ। ଆଉ ମୋର୍ ସିଚୁଏସନ୍ଟା ମେନଲି ଯେନ୍ମାନେ ଭିଡ଼ିଓ ବନଉଛନ୍, ଯେନ୍ମାନେ ବ୍ଲଗର୍ ମାନେ, ସେମାନେ ବହୁତ ବଢ଼ିଆ ସେ ବୁଝି ପାରୁଥିବେ। ଆଉ ସମସ୍ତଙ୍କର ସପୋର୍ଟ ହେଲେ ହିଁ ଜଣେ ବହୁତ ଆଗକେ ଜଲ୍ଦି ଯାଇପାରସି, ଏଟା ମୁଇଁ ବି ଜାନିଛେଁ। ଲେକିନ୍ କାଁ କର୍ମା କହୁନ୍, ସପୋର୍ଟ ତ ସମସ୍ତେ କରବେ ବୋଲି ବି ମାନେ ନାଇଁସି। ତ ସେଥିର୍ଲାଗି ମୁଇଁ କିନି ମୋର୍ ଯେତେ ବି ମୋର୍ ଡେଲି ବ୍ଲଗ୍ ହଉ, ଯାହା ବି ମୁଇଁ ଯେନ୍ ଆଡ଼କେ ଯିମି ଆଏମି ଜାଣବି, ତ ମୋର୍ ଆଉ ସାଇ ବେଟାର, ସାଇ ବାପାର ଯେତେ ବି ହେସି ମୁଇଁ ଆମେ ତିନି ଜଣଙ୍କର, ଆମର୍ ତିନି ଜଣଙ୍କର ଭିଡ଼ିଓ ମୁଇଁ କରସି। ଆଉ ଯେନ୍ମାନେ ସପୋର୍ଟ ନାଇଁ କରନ୍, ଯେନ୍ମାନେ ଆସବାର୍କେ ନାଇଁ ଚାହନ୍ ଭିଡ଼ିଓକେ, ଆଉ କାଁ କରିପାରମି? ଜବରଦସ୍ତି ତ ବିଲକୁଲ ବି କାହାକେ କରି ନାଇଁ ହୁଏ। ଆଉ ଏଇଟା ଗୋଟେ ଏନ୍ତା ଜିନିଷ୍, ଏଇଟା ସୋସିଆଲ ମିଡ଼ିଆରେ ଏକା ମୁଇଁ ଠିଆ ହେଇଛେ ବାଇଲଟା। ଆଉ ଏନ୍ତା ଏକା ଜଣେକେ ଜବରଦସ୍ତି ଆନବ, କିଏ କାଣା କହେବା ଫିର୍ କିଏ ପାରେ, ତ ସେଥିର୍ଲାଗି ମତେ ପସନ୍ଦ ବି ନାଇଁ ଲାଗେ। ଆଉ ବି ବହୁତ ଜଣ ଅଛନ୍ ନିଜ ନିଜର ଲୋକ୍, ସେମାନେ ବି ସପୋର୍ଟ ନାଇଁ କରନ୍, ତ ବହୁତ ହିଁ ଖରାପ ଲାଗ୍ସି ମତେ। ବାକି ବି କିଛି କଥା ନାଇଁ, ଆଉ ବି କିଛି ଜାନବାର୍ କି ଯଦି ଚାହୁଁଛନ୍ ଆପଣମାନେ, ପ୍ଲିଜ୍ କମେଣ୍ଟରେ ବତାବେ, ମୁଇଁ କହେମି। ତ ଆଉ ହେନ୍ତା କଥା, ଆଉ ଆଶା କରୁଛେଁ ଆପଣମାନେ କିଛି କିଛି ବୁଝି ଯାଇଥିବେ। ଆଉ ଯେନ୍ଟା ମୁଇଁ କହେବାର୍କେ ଚାହୁଁଛେ, ଯେନ୍ଟା ମୁଇଁ କହେଲି, ଆପଣମାନେ ବୁଝି ଯାଇଥିବେ। ତ ହେନ୍ତା କଥା ଫ୍ରେଣ୍ଡସ୍। ଆଉ ଯେନ୍ ବନି ବି କମେଣ୍ଟ କରିଥିଲେ, ଆଉ ବନି, ଯଦି ତମର ଆନ୍ସର୍ଟା ପାଇଯାଇଛ ଠିକ୍ ସେ, ତ ପ୍ଲିଜ୍ ମୋତେ କମେଣ୍ଟ କରବ କି ଦିଦି ମୁଇଁ ଜାଣଲି, ଦିଦି ମୁଇଁ ବୁଝିଲି ବୋଲିକରି ମୋତେ ଖୁସି ଲାଗ୍ବା। ତ ହେନ୍ତା କଥା ଫ୍ରେଣ୍ଡସ୍। ଆଉ ମୋର୍ ସାଙ୍ଗମାନେ ବି ନିଜେ ବି କହେସନ୍ କି ତୁଇ ତୋର୍ ଶାଶୁ ମାର୍ ସାଙ୍ଗେ ଭିଡ଼ିଓ କରତୁ କି ନି, ଏନ୍ତା ସେନ୍ତା ବହୁତ ସାରା କମେଣ୍ଟ ମତେ କରସନ୍, ମତେ ବହୁତ ଖୁସି ଲାଗ୍ସି, ମୁଇଁ ରାଗ କେବେ ବି ନାଇଁ ହୁଏ। ତ ବାକି କାଁ କର୍ମା କହ, ତ ଜଣେ ନାଇଁ ଆସବାର୍କେ ଚାହିଁଲେ କେଭେ ବି ମୁଇଁ ଆନବାର୍କେ ନାଇଁ ଚାହେଁ। ମୋର୍ ସିଚୁଏସନ୍ଟା ବୁଝବାର୍କେ ଚେଷ୍ଟା କରବେ ଟିକେ। ତ ଜଣେ ନାଇଁ ଚାହିଁଲେ ନା କାହାକେ ବି ଫୋର୍ସ କରି ନାଇଁ ହୁଏ। ତ ଆଜି ମା ବୋଲି କାଣା, ମାନେ ମୋର୍ ଶାଶୁ ମା ବୋଲି କାଣା, ମୋର୍ ନିଜର୍ ସାଙ୍ଗଟେ ହେଲେ ବି ଯଦି କେନୁ ଭେଟଲେ ବି, ସେ ବି ଯଦି ଭିଡ଼ିଓକେ ଆସବାର୍କେ ମନା କରବେ ବୋଲେ ବି ମୁଇଁ ତାଙ୍କୁ ନାଇଁ ଆନେ। ତ ଫୋର୍ସ କରି କରି କେବେ ବି ମୁଇଁ କାହାକେ ନାଇଁ ଆନେ। ଆଉ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେଁ ବି, ତାର୍ ଆଗନୁ ବି ମୁଇଁ ଜାନିଥିଲି କି ମାନେ ମୁଇଁ ହିଁ ମେହନତ କରମି, ମୁଇଁ ହିଁ ଆଗକେ ଯିମି, ଆଉ ମୋର୍ ମେହନତରେ ମୁଇଁ ଆଗକେ ଯିମି ବୋଲି ଭାବିଥିଲି। ଆଉ ମାଇଣ୍ଡରେ ଏଟା ହିଁ ସେଟଅପ୍ କରିଦେଇଥିଲି। ଆଉ କାହାକେ ନେଇକରି ଆଗକେ ଯିମି, ଆଉ କିଏ ସପୋର୍ଟ କରବେ, ଏସବୁ ତ ଆଶା ମୋର୍ ବି ନାଇଁ ଥାଇ। ତ ସେଥିର୍ଲାଗି ବୋଲି ମତେ ଖରାପ ବି ନାଇଁ ଲାଗେ। ଆଉ ବେଶୀ ନାହେଲେ ଖରାପ ବି ଲାଗତା ଯଦି ଆଶା ରଖିଥିତି। ଆଉ ଆଶା ରଖବ ଗୁଟେ ଜିନିଷରେ ନା ତ ବହୁତ ଖରାପ ଲାଗ୍ସି, ଆଶା ହିଁ ରଖବାର୍ କଥା ନାଇଁସି। ତ ଯେନ୍ଟା ବି ହଉଛି ନିଜର୍ ଥ୍ରୁରେ ସେଟା ହିଁ କରବାର୍ କଥା, କାହାର ଉପରେ ଡିପେଣ୍ଡେଣ୍ଟ ନାଇଁ ହେବାର୍ କଥା। ତ କିଏ ସପୋର୍ଟ କରବେ, ମୁଇଁ ଆଗକେ ଯିମି, ଏନ୍ତା ସେନ୍ତା ବଲବାରଟା ହିଁ ଫେଲ୍ ଏ। ଆଉ ଯେନ୍ମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବାର୍କେ ଚାହୁଁଛନ୍, ପ୍ଲିଜ୍ ମୋର୍ ଗୁଟେ ରିକ୍ୱେଷ୍ଟ ଆଉ କି କେଭେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବାର୍ ଆଗନୁ କାହାର ଉପରେ ଡିପେଣ୍ଡ ହେଇକରି କେଭେ ବି ନାଇଁ ଖୋଲବେ। ନିଜର ଉପରେ ଡିପେଣ୍ଡ କରବେ କି ମୁଇଁ ଆଗକେ ଯାଇପାରମି କି ନି, ମୁଇଁ କେନ୍ତା କଣ୍ଟେଣ୍ଟ ରଖମି, ମୁଇଁ କେନ୍ତା ଡେଲି ବ୍ଲଗ୍ ଛାଡ଼ି ପାରମି କି ନି, ତ ଇ ଉପରେ ଡିପେଣ୍ଡ କରବେ ଆପଣମାନେ। ଆଉ କିନି କାହାର ଉପରେ ବି ଡିପେଣ୍ଡ କରି କରି ୟୁଟ୍ୟୁବ୍ ଚ୍ୟାନେଲ୍ କେଭେ ବି ନାଇଁ ଖୋଲବେ। ହେନ୍ତା ହେଲେ ନା ଆପଣମାନେ ଭାବବେ କି ମୋର ଶାଶ ଶ୍ୱଶୁର ଅଛନ୍, ମୋର ଦିଅର ଅଛନ୍, ମୋର ଦେଢ଼ ଶାଶ ଅଛନ୍, ସମସ୍ତେ ମୋତେ ସପୋର୍ଟ କରବେ, ମୋର୍ ମାନେ ଗାଁ ଲୁକେ ଅଛନ୍, ଯେନ୍ଟା ବି ପୂଜା ପାଠ ହେବା ଜାଣବେ ବା ମୁଇଁ ଭିଡ଼ିଓ ଛାଡ଼ମି ମଜା, ଏନ୍ତା ସବୁ ଭାବସନ୍, ଏନ୍ତା ମୁଇଁ ଭାବିଛେଁ। ତ ଏନ୍ତା ଯଦି ଭାବବେ କି ଏଟା ପୁରା ଫେଲ୍ ଏ। ତ ନିଜେ ନିଜର ଉପରେ ହିଁ ଡିପେଣ୍ଡ କରବେ, ନିଜେ କେମିତି ନିଜର ଲାଇଫଷ୍ଟାଇଲ୍ ମାନେ ସେୟାର କରବେ, ନିଜର ଯେନ୍ଟା ବି ଅଛି ସବୁ ଆପଣମାନେ ମାନେ ଯଦି ବି କିଛି ଆପଣମାନେ ଶିଖିଛନ୍, ଜାନିଛନ୍, ୟା ଫିର୍ ସିଲେଇ କାମ ହଉ ୟା ଫିର୍ କିଛି ଡ୍ରଇଂ ହଉ, ଯାହା ବି ଜାଣିଛନ୍, ସବୁ ଆପଣମାନେ ସେୟାର କରିବେ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ବାକି କାହାକେ ନେଇକରି ମୁଇଁ ଆଗକେ ଯିମି ବୋଲି କେବେ ନାଇଁ ଭାବବେ। ତ ନିଜେ କେମିତି କରି ଆଗକେ ବଢ଼ବେ ସେ ଚେଷ୍ଟା କରିବେ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ। ଆଉ ଆଜିକାଲି ଦୁନିଆରେ ସମସ୍ତେ ଯେ ସପୋର୍ଟ କରିବେ ସବୁ କଥାରେ ବୋଲି କିଛି ମାନେ ନାଇଁନ। ତ ହେନ୍ତା କଥା ଯଦି ଆଶା କରବେ ନା, ପଛେ ବହୁତ ପସ୍ତାବେ, ବହୁତ କାନ୍ଦବେ। ତ ଆଶା ହିଁ ନାଇଁ ରଖବେ କି ସପୋର୍ଟ କରବେ ବୋଲିକରି। ସପୋର୍ଟ କଲେ ବହୁତ ବଢ଼ିଆ କଥା, ବହୁତ ହିଁ ଖୁସିର କଥା ହେ କି ସମସ୍ତେ ସପୋର୍ଟ କଲେ ହିଁ ସବୁ ଜିନିଷ ବି ଭଲ୍ ହେସି। ବାକି କାଁ କର୍ମା, ତ ଯଦି ବି ସପୋର୍ଟ ନାଇଁ କରବେ ନା, କିଛି କଥା ବି ନାଇଁ। ତ ସେ ଜିନିଷଟା ଯଦି ଆଗନୁ, ସେଇ କଥାଟା ଯଦି ଆଗନୁ ମାଇଣ୍ଡରେ ଫିକ୍ସଡ କରିଦେଇଥିବେ ନା କି ମୁଇଁ ଏକଲା ହିଁ ଆଗକେ ଯିମି, ଏକଲା ହିଁ ସବୁ କର୍ମି, ମାନେ ନିଜର ଉପରେ ଯଦି ମାନେ କନଫିଡେନ୍ସ ଥିବା ନା, ଜରୁର ଆଗକେ ଯିବେ। ଆଉ କିଛି କଥା ନାଇଁ କି ସପୋର୍ଟ କରୁନ୍ କି ନାଇଁ କରୁନ୍, ନିଜର ଉପରେ ସବୁବେଳେ ଭରସା କରି କରି ୟୁଟ୍ୟୁବ୍ ଚ୍ୟାନେଲ୍ଟେ ବି ଖୋଲବେ, ତ ଆପଣଙ୍କୁ ଖରାପ ବି ନାଇଁ ଲାଗେ। ତ ହେନ୍ତା କଥା ଫ୍ରେଣ୍ଡସ୍, ଆଉ ଆଶା କରୁଛେଁ ଆପଣମାନେ କେତେଟା କଥା ମନେ ଜାଣି ଯାଇଥିବେ। ଆଉ ଯଦି ବି କିଛି ବି ଆପଣମାନଙ୍କର କ୍ୱେଶ୍ଚନ୍ ଅଛି, ମୋତେ ପ୍ଲିଜ୍ କମେଣ୍ଟରେ ବତାବେ କରିବେ। ମୁଇଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଠିକ୍ ଟାଇମ୍ ଆସିଲେ ସବୁ କିଛିର ଆନ୍ସର୍ ମୁଇଁ ଦେମି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆଉ କିଛି ବି ଆଗକେ ଆଉ ଭିଡ଼ିଓ ନା କରେନ। ଆଜି ଟିକେ ଭାବିଲି କି ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଟିକେ ଦେଇଦେସି, ଯେନ୍ ଡାଉଟ୍ରେ ଅଛନ୍ କେତେ ଜଣ, କେନ୍ତା ତାଙ୍କର ଶାଶକେ ନାଇଁ ଦେଖନ୍, କେନ୍ତା ତାଙ୍କର ଘରେ କିଏ କିଏ ଅଛନ୍, ତ ଏସବୁ ଯେନ୍ କ୍ୱେଶ୍ଚନ୍ କରସନ୍, ସେଟା ଟିକେ ଆପଣମାନଙ୍କୁ କ୍ଲିୟର୍ କରିଦେସି ବୋଇଲି। ତ ଫ୍ରେଣ୍ଡସ୍, ଏଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ ବତାବେ। ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ତ friends, tata, love you all, take care. ଫିର୍ ମିଲମା ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି।